ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶନିବାର। ତା ସହିତ ଆଜି ମୁଁ ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାରେ ପରିବା ଡାଲା ଧରି ବସିଯାଇଛି। ଆଉ ଆପଣମାନେ କ'ଣ ଭାବୁଛନ୍ତି, ପରିବା ଆମ ଘରକୁ କ'ଣ ପାଇଁ ଆସିଛି? ପରିବା ତ ସମସ୍ତଙ୍କ ଘରକୁ ଯାଏ, କିଛି ନୂଆ କଥା ନୁହେଁ। ଆମ ଘରକୁ ଆସିଯିବାର କାରଣ ହେଉଛି ଆଜି ହେଉଛି ମୋ ଜେଜେଙ୍କର ଶ୍ରାଦ୍ଧ। ତ ମୁଁ ଯେତେବେଳେ ପରିବା ଆଣେ, ମେଞ୍ଚେ ମାତ୍ରାରେ ଆଣେନି, ବହୁତ କମ୍ ଆଣେ, କାହିଁକିନା ଯେତିକି ୟୁଜ୍ ହୁଏ ସେତିକି ହିଁ ଆଣେ। ପୁଣି ସରିଗଲେ ପୁଣି ଯାଇକି ଆଣେ। ଆମର ତ ଏଠି ନଗଦ ସବୁ ଜାଗାରେ ପରିବା ମିଳୁଛି, ତ ଷ୍ଟକ୍ ରଖେନି ଏତେ, ବହୁତ କମ୍ ହିଁ ରଖେ। ତ ଏଠି ଦେଖନ୍ତୁ, ଝୁଡ଼ୁଙ୍ଗରୁ ପୁଳାଏ, କଦଳୀରୁ ପୁଳାଏ, କଞ୍ଚା କଦଳୀ, ତା ସହିତ ଆହୁରି ବି ବହୁତ କିଛି ଜିନିଷ ଅଛି। ଯେମିତିକି ଏଇଠି ଦେଖନ୍ତୁ, ଗୋଟେ ଖମ୍ବ ଆଳୁ କେଡ଼େ ବଡ଼ ଅଛି, ଦେଖୁଛନ୍ତି? ଇଲୋ ବୋପାଲୋ, ଇଏ ପୁରାପୁରି ମୋ ବାହୁ ସାଇଜ୍ର ହେଇଛି। ମୋର ତ ବାହୁ ଗୁଡ଼ାକ ବହୁତ ମୋଟା ମୋଟା। ଏଠି କଖାରୁ ବି ଆସିଗଲା। ଶ୍ରାଦ୍ଧରେ ଡାଲମା ହେବ, ଆଉ କ'ଣ ସବୁ ଆଇଟମ୍ ହେବ ତାକୁ ତ ଆମେ ଏବେ ଡିସାଇଡ଼୍ କରିନୁ। ସବୁବେଳେ ତ ଆମର ସେଇଆ ହୁଏ, ଡାଲମା ହୁଏ, ଶାଗ ଗୋଟେ ହୁଏ। ଆମ ବ୍ରାହ୍ମଣ ଘରେ ଶାଗ ହୁଏ ପ୍ରାୟ। କେତେ ଜଣ ମୋତେ ମନା କରନ୍ତି କି ଦିଦି, ଶ୍ରାଦ୍ଧରେ ଶାଗ ହୁଏନି ତ, କିନ୍ତୁ ଆମର ହୁଏ, ଶାଗ ଆମେ କରୁ। କିନ୍ତୁ ଯେହେତୁ ଗୋଟେ ଜେଜେଙ୍କ ଶ୍ରାଦ୍ଧରେ ଅଛି ନିୟମ କି କେବଳ ଆମର ଏଠିକାର ନିୟମ ହେଉଛି କଟକରେ, କଟକରେ ମିନ୍ସ what, ଆମ କୁଟୁମ୍ବରେ କି ଝିଅ ଥରେ ବାହା ହେଇସାରିଲା ପରେ ସିଏ ଆଉ ଏଠି କିଛି କରିପାରିବନି, ଯେମିତିକି ଆମର ଲକ୍ଷ୍ମୀ ପୂଜା ହେଲା ସେଇଭଳିଆ। କିନ୍ତୁ ଏଠି ମୁଁ ଏତେ କିଛି ମାନେନି, କାହିଁକିନା ମୋ ମାଆର ଏତେ ଦେହ ସାଥ ଦେଉନି। କାମ ତ ଯେମିତି ହେଲେ ହେବ, ସେଥିପାଇଁକି ସବୁ କରିବାକୁ ପଡ଼ିବ। ତେଣୁ ମୁଁ ମମି କେବଳ ପିଣ୍ଡ ପାଇଁକି ପିଣ୍ଡ ଭାତ ରାନ୍ଧିଦେବ, ଯେଉଁଟାକି ପିଣ୍ଡ ଜେଜେଙ୍କୁ ବଢ଼ା ହେବ। ଆଉ ସବୁ ରୋଷେଇ ଯାହା ବି ରହିଲା, ଡାଲମା, କ୍ଷୀରି, ଖଟା ଯାହା ବି ହେବ, ସବୁ ମୁଁ କରିବି। ତ ଏଠି ହସୁଥିଲି କାହିଁକିନା ସକାଳୁ କ'ଣ ଗୋଟେ ଏମିତି ବୋଧେ ଆମେ କଥା ହେଉଥିଲୁ ପରିବା, ହଁ, ପରିବା ଦେଖିକିରି ମୋ ହଜବେଣ୍ଡ କହିଲେ ଯେ କି ମା, ସକାଳୁ ସକାଳୁ ଯେଉଁ ପରିବା ବିକିବାକୁ କୁଆଡ଼େ ଯିବ? ତ ସେଇ କଥା ନେଇକିରି ମୁଁ ହସୁଥିଲି। ତ ଏଠି ଗାଧୁଆ ପାଧୁଆ ବି ମୋର ସରିଗଲା। ସକାଳର ଗାଧୁଆ ପାଧୁଆ ସରିଲା ପରେ ମୁଁ ଗୋଟେ କଟନ୍ ଶାଢ଼ୀଟେ ପିନ୍ଧିଛି। ଏଇଟାକୁ କାଞ୍ଚି କଟନ୍ ଶାଢ଼ୀ କୁହନ୍ତି। ମୋତେ ଏଇ କାଞ୍ଚି କଟନ୍ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ। ବିଶେଷ କରି ମୋତେ ତ କଟନ୍ ଶାଢ଼ୀ ବିଲକୁଲ ପସନ୍ଦ ନୁହଁ। ପିନ୍ଧି ଜାଣିଲେ ସବୁ ଶାଢ଼ୀ ସୁନ୍ଦର। ତ ମୋତେ ଯେହେତୁ ଶାଢ଼ୀ ପିନ୍ଧିବାରେ ଟିକେ ଅସୁବିଧା ହୁଏ, ତ ସେଥିପାଇଁକି ମୁଁ ଟିକେ ଦେଖୁଥିବେ ମୁଁ କେମିତି ରଫଲି ପିନ୍ଧିଛି ଶାଢ଼ୀ, ଏତେ ଭଲ ପିନ୍ଧି ଶିଖିନି। ଆକ୍ଚୁଆଲି ଶାଢ଼ୀ ପିନ୍ଧିବାର ଗୋଟେ ସେଟା ହେଉଛି ଗୋଟେ କଳା, ଯେଉଁଟାକି ମୋ ମା ବହୁତ ଭଲ ଭାବରେ ଜାଣିଛି। ସେ ବହୁତ ଭଲ ଶାଢ଼ୀ କୁଞ୍ଚ କରି ପିନ୍ଧେ, କାନ୍ଧରେ ବି ସାଇଜ୍ରେ ଫୋଲ୍ଡ କରିକି ପକାଏ। ଦେନ୍ ତା'ର ତଳ କୁଞ୍ଚଟା ବି ବହୁତ ଭଲ ଭାବରେ ରହେ, ଯେଉଁଟାକି ମୁଁ କରିପାରେନି ଏତେ। ମୁଁ ଆଗରୁ ମାଗରୁ ତାଗରୁ କରିକି ପିନ୍ଧି ଦେଇଛି। ଆଉ ଦେ ଶାଢ଼ୀ ତ ଦେହରେ ରହିଲେ ମୁଁ ତ ସବୁବେଳେ ଶାଢ଼ୀ ପିନ୍ଧିପାରେନି। ଅକେଜନାଲି ଏମିତି କେଉଁଠି ଶ୍ରାଦ୍ଧ ହେଲା, ପୂଜା ପର୍ବରେ ହିଁ ପିନ୍ଧେ। କିନ୍ତୁ ଶାଢ଼ୀ ମୋର ପିନ୍ଧିବାକୁ ବହୁତ ପସନ୍ଦ। ମୁଁ ଯଦି ମୋତେ କୁହାଯିବ ଯେ କି ଆପଣଙ୍କର ଆଉଟଫିଟ୍ ସବୁଠୁ ଫେଭରେଟ୍ ଆଉଟଫିଟ୍, ତ ମୁଁ କେବଳ ଶାଢ଼ୀକୁ ହିଁ ବାଛିବି। ଆଉ ଏଇ କଟନ୍ ଶାଢ଼ୀଟା କେମିତି ଲାଗୁଛି, ପ୍ଲିଜ୍ ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ, ମୋତେ ମାନୁଛି କି ନାହିଁ ଆଉ ମୁଁ ଠିକ୍ ଭାବରେ ପିନ୍ଧିଛି କି ନାହିଁ। ଆଉ ମୁଁ ରେଡ଼ି ହେଇଗଲି, ଏବିକା ଚାଲିଲି। ପତିଦେବଙ୍କୁ ତାଙ୍କ ଚାହା ଦେଇ ଦେଇଛି। ସେ ତ ସକାଳୁ ଏବିକା ଉଠିକିରି ଏଠି ତାଙ୍କର ଚାହା ଆଉ ପେପର୍ ତାଙ୍କର ଫେଭରେଟ୍ କାମ ହେଲା। ସକାଳୁ ଉଠିବେ, 2 ଘଣ୍ଟା ଖଣ୍ଡେ ଚାହା ଆଉ ପେପର୍ ହିଁ। ଆଜି ଘର ଭିତରେ ବହୁତ ହି କାମ। ମମି ଗାଧେଇ ପାଧେଇକି ତାର ପିଣ୍ଡ ଭାତ ରାନ୍ଧୁଛି। ତା ଭିତରେ ମୁଁ ଏଠି ବାନିକୁ ନେଇଯାଉଛି ମୋ ରୁମ୍କୁ, କାହିଁକିନା ଏଇଠି ସେ ରହିଲା ମାନେ ଭୁକିବ, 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 ବସେଇ ଉଠେଇ ଦେବନି। ରୋଷେଇ ଘରେ ନହେଲେ ପଶିଯିବ। ତାକୁ ଆମେ ଖୋଲିନୁ, ଆଜି ବାନ୍ଧିକି ରଖିବୁ। ତାକୁ ଆମେ 2ଟା ଦିନରେ ବାନ୍ଧିକି ରଖୁ ପୁରାପୁରି। ଗୋଟେ ହେଉଛି ଦିୱାଲି, ଆଉ ଗୋଟେ ହେଉଛି ମୋ ଜେଜେଙ୍କ ଶ୍ରାଦ୍ଧ। ଦିୱାଲି ଦିନ ମୋ ଜେଜେମାଆଙ୍କ ଶ୍ରାଦ୍ଧ, ତା ସହିତ ଦୀପାବଳି ତ ଆପଣମାନେ ଜାଣିଛନ୍ତି। ସେଇ 2ଟା ଦିନରେ ସେ ପୁରା ବନ୍ଧା ହେଇକି ରୁହେ। ଆଉ ଏଇଠି ବ୍ଲିଙ୍କିଟ୍ରୁ ମୁଁ କିଛି ସାମାନ ମଗେଇ ଦେଇଥିଲି। ଆମର ତ ଏଇଟା ବହୁତ ଇଜି ହେଇଛି। ସକାଳୁ ଉଠିକି ଯାଇକି ସଉଦା କିଣିବା ଅପେକ୍ଷା ଘରେ ବସି ଅନଲାଇନ୍ରୁ ମୁଁ କୋଡ଼ିଆ ଭଳିଆ ମଗେଇ ଦେଉଛି। ତ ଏଠି କିଛି ଚୁଡ଼ା ନଥିଲା ମୋ ପାଖରେ, ଫର୍ଚୁନ୍ରୁ ମୁଁ ଚୁଡ଼ା, ଥିନ୍ ଚୁଡ଼ା ମଗେଇ ଦେଇଛି, ଯେଉଁଟାକି ମମି ଆଜି ଖାଇବ ଚୁଡ଼ା। ମମି, ମୁଁ, ଆମେ ସବୁ ଚୁଡ଼ା ଖାଇବୁ। ମୁଁ ବୋଧେ ଛତୁଆ ପିଇଦେବି। ତ ଏଠି କ୍ଷୀର ଆଣିଛି। କ୍ଷୀରରେ ଭାବୁଛି କ୍ଷୀରି କରିବି, କାହିଁକିନା ମମି ମନା କରିଥିଲା କ୍ଷୀରି ଫିରି କରନା। ମୁଁ କହିଲି ନାଇଁ ଥାଉ, ବର୍ଷକରେ ଗୋଟେ ଥର ହିଁ ହେଉଛି ଜେଜେଙ୍କ ଶ୍ରାଦ୍ଧ, ତ କ୍ଷୀରିଟା ତ ନିହାତି ଭାବରେ ହେବା କଥା। ତ କ୍ଷୀର ପ୍ୟାକେଟ୍ ଗୁଡ଼ା ଏବେ ଫ୍ରିଜ୍ରେ ରଖିଦେଉଛି, ନହେଲେ ବାହାରେ ରହିଲେ କାଳେ ଛିଣ୍ଡି ଛାଣ୍ଡି ଯିବ। ତ ଫ୍ରିଜ୍ରେ ଏବେ ଆମର ଛୋଟ ଫ୍ରିଜ୍, ଯେଉଁଟାକି ବିନା ପିଆଜ ରସୁଣ ବାଲା ଫ୍ରିଜ୍ ଗୋଟେ ଅଛି, ସେଥିରେ ମୁଁ ସବୁ ଯାକ ଏବିକା କ୍ଷୀର ପୁରେଇ ଦେଉଛି। ବ୍ଲିଙ୍କିଟ୍ରୁ ପିଲାଙ୍କ ପାଇଁକି ଚକୋସ୍ ବି ମଗାଇ ଦେଇଥିଲି, କେଲର୍ସ ଚକୋସ୍। ସେମାନେ ସକାଳ ବ୍ରେକଫାଷ୍ଟରେ ଆଜି ଟିକେ ଦେଇଦେବି, କାହିଁକିନା ମୁଁ ଆଜି କିଛି ବ୍ରେକଫାଷ୍ଟରେ ବନେଇନି। ସକାଳୁ ଟିକେ କାମ ହିଁ କାମ ଚାଲିଛି। ତ ଏଠି ପିଲାଙ୍କୁ ଆଗେ ଟିକେ ଦେଇଦିଏ, ଦୀପୁଙ୍କୁ। ଆଜି ଯେହେତୁ ଶ୍ରାଦ୍ଧ ଅଛି, ପିଲାମାନଙ୍କୁ ମୁଁ ବି ଆଜି ମନା କରିଛି ପିଆଜ ରସୁଣ ବାଲା କିଛି ଖାଇବେନି। ତ ଏମିତିରେ ତ ଆମ ପାଇଁ କିଛି ବାରଣ ନାହିଁ, ଯେହେତୁ ମୁଁ ମୋ ବାପ ଘରେ ରହୁଛି, ମୁଁ ତ ପରଗୋତ୍ରୀ ହେଇସାରିଲିଣି, ସେମିତି କିଛି ବାରଣ ନାହିଁ। କିନ୍ତୁ ଯେହେତୁ ଆମେ ଏଇ ଜାଗାରେ ରହୁଛୁ, ତ ଯାହା ନୀତି ନିୟମ ଅଛି ତାକୁ ପାଳିଲେ ଟିକେ ଭଲ। ତ ସକାଳୁ ଏଠି ଯାହା ମୋର ଲୁଗାପଟା ରାତିରୁ ମୁଁ ଏଇଠି ଶୁଖେଇଥିଲି, ଏଇ ପିଲାଙ୍କର ସ୍କୁଲ ଡ୍ରେସ୍ ବଗେରା ଆଉ ଆଙ୍କର ବାପାଙ୍କର ଯାହା ସବୁ ରୁହେ, ଆମେ ସବୁ ୱାସିଂ ମେସିନ୍ରେ ପକାଇକି ସଫା କରିଦେଉ, କାହିଁକିନା ହାତରେ କାଚିବାକୁ ଆଉ ସମୟ ବି ହୁଏନି, ଟାଇମ୍ ନଥାଏ। ସକାଳୁ ଉଠିକି ତ ଛୁଆଙ୍କୁ ନେଇ ସ୍କୁଲ ଗଲି। ଗୋଟେ ଦୁଇଟା ଯେଉଁଟା ଭଲ ଡ୍ରେସ୍ ମୋର ରହେ, ମୋ ହାତରେ ତାକୁ ସଫା କରେ।
ଆଉ ମମି ବି ବହୁତ ତାର, ସେ ତାର ସବୁଦିନ ହାତରେ ସଫା କରେ। ମମିର ବହୁତ ଅଭ୍ୟାସ ଅଛି, ସେ ହାତରେ ଲୁଗା ସଫା କରିବାରେ ମାଷ୍ଟର। ସେ ଯେତେ ଯାହା କାମ ଥାଉ, ସେ ଲୁଗା ସଫା କରିବ ହାତରେ। ଆଉ ମୁଁ ଟିକେ କୋଢ଼ିଆ ସେ ତୁଳନାରେ, କାମ ଏତେ କରି। ଏଇଠି ଲୁଗା କିଛିଟା ଶୁଖି ନଥିଲା, ଯେଉଁଟାକି ଯେଉଁ ଘରେ ବେଡ଼ରୁମ୍ରୁ ଆମର ଠାକୁର ଘରେ ତ ପିଣ୍ଡ ପଡ଼ିବନି, ତ ସେଇ ବଡ଼ ରୁମ୍ରେ ହିଁ ଆମେ ଆମର ପିଣ୍ଡ ପଡ଼ିବ। ତ ସେଥିପାଇଁ ମୁଁ ଲୁଗା ଗୁଡ଼ା ସବୁ ତୋଳିକି ନେଇ ଆସିଛି। ଏଠି ବାହାରେ ବାଲକୋନିରେ ଟିକେ ପକାଇଦେବି, କାରଣ ଯାହା ହାଲକା ଆଉ ଟିକେ ଖରା ବାଜିଗଲେ, ଅଳ୍ପ ଅଳ୍ପ ବାଜିଗଲେ ଶୁଖିଯିବ। ଯାହା ଫ୍ୟାନ୍ ପବନରେ ଶୁଖିଛି, ଆଉ ହାଲକା ଟିକେ ବାଜିଗଲେ ଖରା ଶୁଖିଯିବ। ତ କାମ ତ ଏମିତି ହିଁ ଚାଲିବ। ଆମ ହାଉସ୍ ୱାଇଫ୍ ମାନଙ୍କର ସବୁବେଳେ ଏଇ କାମ। ଘର ଭିତରେ ସମସ୍ତଙ୍କୁ ଲାଗେ ଯେ କି ଏମାନଙ୍କର କିଛି କାମ ନଥାଏ, ବସିଲେ ଆରାମରେ ରୋଷେଇ ଦୁଇଟା କରିଦେଲେ ବସିଲେ। କିନ୍ତୁ ରୋଷେଇ ଦୁଇଟା ଭିତରେ ବି ବହୁତ କଷ୍ଟ ଥାଏ। ଚାଲନ୍ତୁ ଆମ ରୋଷେଇ ଘର ଭିତରକୁ ଯିବା, ଏଣ୍ଟ୍ରି କରିବା। ମୋର ଯାହା ବାହାର କାମ ଥିଲା ସବୁ ମୁଁ କରିଦେଇଛି ହାଲକା ଫୁଲକା, ଆଉ ଯାହା ରହିଲା ପଛରେ କରିବି। ଆଉ ଏବିକା ମମି ତାର କଟନ୍ ଶାଢ଼ୀ ପିନ୍ଧିଦେଇକି ତାର ରେଡ଼ି ହେଇଯାଇଛି। ଆଉ ସେ ତା ଶ୍ୱଶୁରଙ୍କ ପାଇଁକି ରାନ୍ଧିବ ନା। ମମି, ତୋ ଶ୍ୱଶୁରଙ୍କ ପାଇଁ ଆଜି କ'ଣ ରାନ୍ଧୁଛୁ? ଖେଚେଡ଼ି। ମୁଁ ପିନ୍ଧିଛି ଗୋଟେ କାଞ୍ଚି କଟନ୍, ସିଏ ପିନ୍ଧିଛି ଗୋଟେ କ'ଣ ପାଞ୍ଚି କଟନ୍ ନା କ'ଣ ପିନ୍ଧିଛି?
ଖାଲି କଟନ।
ଖାଲି କଟନ୍ ଦେଖେଇଲୁ ଟିକେ।
ଏଇଟା ରୀତା ଭାଉଜ ଦେଇଥିଲା।
ଓ, ରୀତା ଭାଉଜଙ୍କର। ଆରେ ବା! ଆଉ ଏଇଟା କ'ଣ ଖୋଲିନୁ? ଛାଡ଼ନି, ଷ୍ଟିକର ଛାଡ଼ିନି, ଅଠା ଲାଗିଛି। ଆଉ ଚଳିବ, ସେ ଗୋଟେ ଧୋଇଦେଇ ତାକୁ ପାଣି ମାରିଦେଲେ ସେ ଛାଡ଼ିବ। ତ ଏଠି ସେ ଶାଗ ଫାଗ କାଟିକି ଧୁଆ ଧୁଇ କଲାଣି। ଆଉ ଯାହା ରହିଲା ବାକି କାମ ମୁଁ କରିବି। ତୋର ଏଇଠି ଆମର ମମି ପିଣ୍ଡ ଭାତ ପାଇଁକି ବସେଇ ଦେଇଛି। ଏଇଟା ତା ଦେହରେ ସବୁ ପ୍ରକାର ପରିବା, କ୍ଷୀର, ଘିଅ, ଚିନି ସବୁ ପଡ଼ିଛି। ଡାଲି, ମୁଗ, କାଜୁ, କିସମିସ୍, ନଡ଼ିଆ ସବୁ ପଡ଼ିକି ସେ ଅଲରେଡ଼ି ହେଇଯାଇଛି। ସେ ତା କାମ ସାରି ଦେଇକି ଯିବ। ମୁଁ ଯାଉଛି ଅବିକା ଡାଲମା ପାଇଁକି। ମୁଁ ଆଜି ବତୁରେଇ ଦେଇଥିଲି ହରଡ଼ ଡାଲି। ହଁ, ହରଡ଼ ଆଉ ବୁଟ ଦୁଇଟା ଯାକ ପକେଇଛି। ଏଇଟା ବତୁରେଇଥିଲି, ଧୋଇକିରି ଚିକଣ କରିକି ମୁଁ ଏଇଟାକୁ ବତୁରେଇଛି। ଆକୁ ଏବିକା ବସେଇଦେବି ବଡ଼ ହାଣ୍ଡିରେ। ନା ପ୍ରେସର ଦେଇଦେବା? ଖୋଲାରେ କାହିଁ କରିବା? ଖୋଲାରେ କାହିଁ କରିବା? ଟାଇମ୍ ଲାଗିବ।
ଜାଗା ହବ।
ହଁ, ମୋର ବଡ଼ ପ୍ରେସର କୁକର ଅଛି।
ହଁ।
ତୁ କୁଆଡ଼େ?
କେତେ ବଡ଼ ଅଛି?
ବଡ଼ଟା ସେଟାରେ ହବନି, କରିବୁ। ଆଉ ଗୋଟେ ବଡ଼ଟା ଅଛି।
ଏଟା ୟେଲୋ ଭାତ।
ଏଲୋ ଭାତ ତୁ ଖାଇ, ସେଇଟା ଛୁଇଁବୁନି, ସେଇଟା ଛୁନା, ସେଟା ପୂଜାରେ ବସିବ। ଏଲୋ ଭାତ ନୁହଁ, ଏଲୋ ଭାତ ଯେ କିନ୍ତୁ ଇଏ ନାହିଁ, ସେ କ'ଣ ଦରକାର ଛୁଇଁବା। ଆଉ ଦେଖିବା ରହ, ମୁଁ ଆଉ ନହେଲେ ବାସନ କ'ଣ କାଢ଼େ। ଆଉ ବାସନ କ'ଣ କାଢ଼େ। ଏଠି ମୋର ଡାଲମା ଏଥିରେ ବସେଇ ଦେଇଛି, ପୁରା ବଡ଼ ହାଣ୍ଡି ଗୋଟେ। ଏଥିରେ ଉ ଖଟା ବସେଇଛି। ଏଇଟା ସିଝୁଛି, ଉ ହେୟା ସବୁ ସିଝି ସାରୁ, ତାପରେ ଲାଷ୍ଟକୁ ମସଲାଟା ପଡ଼ିବ। ମସଲାରେ ମୁଁ ଓଉ ଖଟାରେ କେଉଁ ମସଲା ଦେବି ଦେଖାଇ ଦେଉଛି ଆପଣଙ୍କୁ। ଜିରା, ସୋରିଷ ଆଉ ପାନମହୁରି ଟିକେ, ତା ସହିତ ମେଥି ଆଉ ଶୁଖିଲା ଲଙ୍କା। ଏଠି ଗୋଟେ ହାଲକା ଟିକେ ମୁଁ ଟିକେ ଡ୍ରାଏ ରୋଷ୍ଟ କରିଦେଇଛି, ଆକୁ ଗୁଣ୍ଡ କରିଦେବି। ଏଇ ଗୁଣ୍ଡଟା ପଡ଼ିବ। ଆଉ ଶାଗ ତ ମମି ଧୋଇ ଧାଇ ଦେଇଥିଲା, ମୁଁ ଆକୁ କାଟିନି, କାଟିବି। ଡାଲମା ଏଠି ବସିଛି। ନନା କହିଥିଲେ 11ଟାରେ ଆସିବାକୁ, ନନା ବି ଆସିଗଲେଣି। ନନା ଜଲ୍ଦି ପଳେଇ ଯାଇଛନ୍ତି। ପଇତା ହବ।
ହଁ।
ବ୍ରାହ୍ମଣ ଛୁଆ ଯେ, କିନ୍ତୁ କିଛି ତ ନୀତି ନିୟମ ଜାଣୁନ।
ଏଇଠି ଆଉ ଟିକେ ଦେଇଦେବି ଚାଉଳ।
ନା, ନୂଆ ପଇତା କର ଆଗେ।
ଖାଲି ମୁର୍ଜଟା ଆଣିବି।
ମୁଁ ହଳଦୀ ଦେଇ ଦେଇଥିଲି। ହଁ, ଦେଇଥିଲୁ। ହଁ, ଠିକ୍। ହଁ ନନା, ଟିକେ ତାଙ୍କୁ ଟିକେ ଛୋଟ ସାଇଜ୍ର ପଇତା ଦେବେ। ସେ ଖାଲି ଗୁଡ଼େଇ ଗାଡ଼େଇ ହେଉଛନ୍ତି, ତାପରେ ଚିଡ଼ଚିଡ଼ି ହେଉଛନ୍ତି। ହୁଁ, ଛୋଟ ଛୋଟ ବସିଛନ୍ତି ଦୁଇ ଜଣ ଯାକ। କିଛି ମନ୍ତ୍ର ଜଣା? କି ଗୋତ୍ର କହିଲୁ? ଜାଣିନୁ? ଗୋତ୍ର କେମିତି ଜାଣିତୁ? ବ୍ରାହ୍ମଣ ପିଲା ତୁ, ଗୋତ୍ର ଜାଣିନୁ? ମାମା ତତେ ବତେଇଥିଲା କପିଞ୍ଜନ। ସେ ଭୁଲି ଯାଉଛି। ଆପଣଙ୍କର ମନେ ଅଛି ନା? ହଁ, ଅଜାଙ୍କ ଗୋତ୍ର ହେଉଛି ଗୌତମ। ଜେଜେଙ୍କ ଗୋତ୍ର କ'ଣ? କପିଞ୍ଜନ। ଗୋତ୍ର ମନେ ରଖିନାହାନ୍ତି। ତାକୁ ଆଉ ଇଏ ବେଳେ ବି ଗୋତ୍ର କୁହା ହେଇଥିଲା ବ୍ରତଘର ଟାଇମ୍ରେ।
ରେଭେନ୍ସା କଲେଜର ଜଣେ ହିଷ୍ଟ୍ରି ଲେକ୍ଚରଙ୍କର ଦିନେ ଯାଇଥିଲେ ଶ୍ରାଦ୍ଧ କରିବାକୁ। ତାଙ୍କ ମିସେସ୍ କହିଲେ, ଆଉ ମୋର ଆଉ କ'ଣ ଗୋତ୍ର ମନେ ଅଛି? କହିଲେ, ମୁଁ ଆଜ୍ଞା ଶ୍ରାଦ୍ଧ ପକେଇ ପାରିବିନି। କହିଲେ, ଆଉ ନା, ଏ ସେ ମିସେସ୍ ପକାଏ, ମୋତେ ଟିକେ ବେଳ ହୁଏନି, ଆଉ ଗୋତ୍ର ମନେ ନାହିଁ। ଗୋତ୍ର ଜାଣି କିଛି
ନାଇଁ ନାଇଁ, ଗୋତ୍ରଟା ଜାଣିବେ ନା, ନିଜ ଗୋତ୍ର। ଏମାନେ ବ୍ରାହ୍ମଣ ଛୁଆମାନେ ଆଗେ ପ୍ରଥମେ ବେଦ ଜାଣିବା କଥା ସବୁ।
ତାଙ୍କ ମିସେସ୍ ଟୋଟାଲି କହିଦେଲେ ତାଙ୍କ ତିନି ପୁରୁଷ, କିନ୍ତୁ କିଏ ତାଙ୍କ ବାପା ନା ଜେଜେ ନା ଶାଢ଼ୀ କହିପାରିଲେନି।
ହଁ, ନାଇଁ, ମୋ ଦୁଇ ଛୁଆଙ୍କର ଏସବୁ ଜିନିଷରେ ଇଣ୍ଟରେଷ୍ଟ ବି ନାହିଁ। ମାନେ ସେମାନେ ଆଉ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଯିବେ ପଛକେ, କୌଣସି ଛୁଆ ଆଜିକାଲି ମାନେ ଗୋଟେ ଗୋଟେ ଛୁଆ ବହୁତ ଅଛନ୍ତି ବହୁତ ଧାର୍ମିକ। ଇଏ ଦୁଇଟା ଯାକ ନୁହନ୍ତି, ଆଙ୍କ ବାପା ତ ନୁହନ୍ତି, ଆଙ୍କୁ କ'ଣ କହିବି? ମୂଳଦୁଆଟା ଷ୍ଟ୍ରଙ୍ଗ ନାହିଁ, ଇଏ ବି କିଛି ଜାଣନ୍ତିନି। ନନା ଏବେ ପୂଜା ଆରମ୍ଭ କରିଦେଲେଣି। ତ ସେ ତାଙ୍କର ଛୁଆମାନଙ୍କର ପ୍ରଥମେ ପଇତା ଚେଞ୍ଜ କରିବେ। ଆଉ ମୁଁ ଏଠି ଡାଲମା ବସେଇ ଦେଇଛି, ଦେଖୁଛି ସିଝିଲାଣି କି ନାହିଁ। ତ ଟିକେ ଟାଇମ୍ ତ ଲାଗିବ, କାରଣ ଯେହେତୁ ଟିକେ ବାସନଟା ବଡ଼ ସାଇଜ୍ର ଅଛି, ଆ ଦେହରେ ଅଧିକା ମାତ୍ରାରେ କଲା ମାନେ ତ ଟିକେ ଟାଇମ୍ ଲାଗେ। ଆଉ ପ୍ରେସର୍ ଦେଇ ଦେଇଥିଲେ ଟିକେ ଡାଲମାଟା ଏତେବେଳକୁ ହେଇସାରନ୍ତାଣି। ଆଉ ମୁଁ କ'ଣ କ'ଣ କରୁଛି, କେମିତି କରୁଛି ଦେଖନ୍ତୁ। ଏପଟେ ବସେଇ ଦେଇଛି କଦଳୀ ଭଜା, ମଝିରେ ବସେଇ ଦେଇଛି। ଆକ୍ଚୁଆଲି ପ୍ରେସର୍ କୁକର୍ରେ ମୁଁ କାରାମେଲ୍ ବନାଉଛି, ଯେମିତିକି ଚିନିଟାକୁ ମଝିରେ ପକାଇ ସେଇଟା ତ ସ୍ଲୋ ଜଳୁଛି ସେ ଗ୍ୟାସ୍ଟା। ସେଇଟା କାରାମେଲ୍ କାହିଁ ବନାଉଛି? କାହିଁକିନା କ୍ଷୀରି ବନେଇବି। ତ ଏଠି କଦଳୀ ଭଜା ପୁରା ହେଇଗଲାଣି। କଡ଼େଇରେ ଟିକେ ଲାଗିଯାଉଛି, ନନଷ୍ଟିକ୍ କଡ଼େଇ ହେଇଥିଲେ ଲାଗିନଥାନ୍ତା। ଯେହେତୁ ଗୁଆ ଘିଅରେ ଭାଜୁଛି ନା, ଗୁଆ ଘିଅଟା ତ ମୁଁ ଅଳ୍ପ ହିଁ ବୋଧେ ଦେଇଦେଇଛି, ଟିକେ କମିଗଲା କି କ'ଣ। ଜିରା ଲଙ୍କା ଗୁଣ୍ଡ ପକେଇକି କଦଳୀ ଭଜାଟା ହେଇଗଲା ଗରମା ଗରମ। ସବୁଆଡ଼େ ଝୁଣା ହେଇଗଲା। ମୁଖବାସ।
ମୋର ଆଉ ମନେ ପଡ଼ୁନି କିଛି।
ତୋର ମନେ ପଡ଼ୁନି? 38 ବର୍ଷ ହେଲା ପକେଇ ପକେଇକି ଆଉ ମନେ ପଡ଼ୁନି। ସେ ଲେଖିକି ରଖିଥିଲେ ହେଇଥାନ୍ତା। ହଁ, ମୋର ମନେ ରହିଯାବ। ସିଏ ତାର ଯୋଗାଡ଼ କରେ ତ ମୁଁ ଆଉ ସେଥିପାଇଁ ତାକୁ ଆଉ ମୋତେ ଯାହା କହିଲା ମୁଁ ସେଇଥିରେ
କଞ୍ଚା କ୍ଷୀର ଟିକେ ରଖିବେ।
ହଁ।
ଆଉ ପାନ ଗୁଆଟା ଆପଣ ରଖିବେ।
ରଖିବେ, ହଁ।
ଶୂଦ୍ରମାନଙ୍କ
କଞ୍ଚା କଞ୍ଚା କ୍ଷୀର ଅଛି, ରଖିଛି।
ଆପଣ ଗୋଟେ କାମ କରିବ।
ଏମିତିଆ ଫୁଲ ରଖିବେ।
ବୁଝିଲେ? ଗୋଟେ କାମ କରିବେ, ଆପଣ ଫୋନରେ ହ୍ୱାଟ୍ସଅପ୍ ନାହିଁ, ଗୋଟେ କାଗଜରେ ଲେଖିଦେଇ ଫଟୋ ଉଠେଇ ଛାଡ଼ିଦେବେ, ଏଇ ଜିନିଷ ରେଡ଼ି କରି ରଖ, ମୁଁ ଯାଉଛି। ତାପରେ ସେ ଚିଠା ଅନୁସାରେ ରେଡ଼ି କରିବେ ଆଉ।
ସେ ଯାଇଛି ରିସୁ, ସାଙ୍ଗେ ସାଙ୍ଗେ ନେଇ ଆସିବ ପାନଟା। ହଁ।
ଶ୍ରାଦ୍ଧରେ ଯାହା ଦରକାର, ପତ୍ର ଫତ୍ର, ଭଲ ମନ୍ଦ, ପିଢ଼ା, ଗୁଆ, ଫଳ, ଆପଣଙ୍କ ପାଇଁ ଯାହା ଦରକାର ଗୋଟେ ଲିଷ୍ଟ କରିଦେବେ।
ଶ୍ରାଦ୍ଧ ଟାଇମଟା ବି ଠିକ୍ ଅଛି। ସକାଳ ବେଳା ଆମେ ଯେଉଁ ପିଣ୍ଡଟା ପକେଇ ଦେଉଛେ ମଉଳା ଫୁଲ, କହିବା କଥା ନୁହେଁ।
ଓହୋ, ସକାଳ ବେଳେ ପଡ଼େ, ଖରାବେଳ।
ପିତୃବେଳାଟା ହେଉଛି ଯେତେବେଳେ ଆପଣଙ୍କର ସୂର୍ଯ୍ୟ ଉଦୟ ହେଲା, ସୂର୍ଯ୍ୟ ଉଦୟରୁ 4 ଘଡ଼ି ପର୍ଯ୍ୟନ୍ତ ହେଉଛନ୍ତି ଦେବତାଙ୍କର ବେଳା। ଘଡ଼ିକ ହେଉଛି 45 ମିନିଟ୍। ଆପଣ ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ, ଆପଣ ପୂଜାଟା 10ଟା ଭିତରେ ବାଳ ଧୂପଟା ହେବ।
ଓହୋ।
ତାର ପରବର୍ତ୍ତୀ ଅନ୍ନ ଧୂପ। ହେଲେ ଆମ ଗାଁରେ ଗୋଟେ ନନା ଅଛି, ତାର ପୁରା ତରା ଫରା ପଡ଼ିଯାଇଥିବ, ସିଏ ଆସି ଧୂପ ଦେବ। ମୁଁ ଦିନେ ଦେଖିଲା ବେଳେ ବୃନ୍ଦାବତୀ ଦେଉଛି। ମୁଁ କହିଲି, "ଆରେ ସୁଶାନ୍ତ, ତୁ କ'ଣ ବୃନ୍ଦାବତୀ ଦେଉଛୁ?" ନା ନନା, ଦିଅନ୍ତିନି। ମୁଁ କହିଲି, ସନ୍ଧ୍ୟା ଦେବା ବେଳେ ଦଉଛୁ କାହାକୁ?
ଆଜ୍ଞା, ମୁଁ ଗୋଟେ ମଠରେ ଥିଲି, ଠାକୁର ସେବା କରୁଥିଲି। ସକାଳୁ ଉଠିବି, ଠାକୁର ବାସନ ମାଜିବି, ଫୁଲ ଫୁଲ ତୋଳିକି ଆଣି ଲୋକ ଦେବେ, ଠାକୁର ପୂଜା କରିବି। ପୂଜା କରିସାରିଲା ପରେ ବାଳ ଭୋଗ ହେବ। ବାଳ ଭୋଗ ପରେ ଆମ କାର୍ତ୍ତିକ ମାସରେ ଖିଚୁଡ଼ି ଭୋଗ ହୁଏ।
ଦ୍ୱିପହରେ?
ହଁ, ଦ୍ୱିପହରେ। ଦ୍ୱିପହରେ ନୁହଁ, ସକାଳୁ।
ସକାଳୁ, ଆଚ୍ଛା।
ଖିଚୁଡ଼ି ଭୋଗ। ତାପରେ ଖରାବେଳକୁ ଭାତ, ଡାଲି, ତରକାରୀ, କ୍ଷୀରି, ଭଜା। ମୁଁ ରୋଷେଇ କରିବି 20 ଜଣ ଲୋକଙ୍କ ପାଇଁ। ତାକୁ ନେବି।
ଯେତେବେଳେ ବୟସ ବି କମ।
ଥାଳିରେ ବାଢ଼ିବି, ଦି ଥାଳି ପୁରା ଦେଉଳିଆ କରି ହେଇଥିବ, ଦବେଇ ଦବେଇ ଭୋଗ କରିବି।
15 ବର୍ଷ।
ତାପରେ ଗୋଟେ ଅଛି ଖାଇବା ଘର, ସେ ଘରେ ଥୁଆ ହବ, ସେ ଘରେ ସବୁ ଖାଇବି। ଲୋକ ଆସିବେ, ବସିବେ, ପତ୍ର ପତ୍ର କରିବେ।
କରିଥିଲେ ବୋଲି ଭଗବାନ ଆପଣଙ୍କୁ ଦାନାଟା ଦେଇଛନ୍ତି ଏଇ କଥା। ସତ କଥା।
ସେଠି ମୁଁ କରିକି ମାନେ ସନ୍ଧ୍ୟାବେଳକୁ ଆଳତି କରିବି, ଭାଗବତ ବୋଲା ହବ, ଆଳତି କରିବି, ବତୀ ବଳିବି, 4ଟା ବେଳକୁ ବତୀ ବଳା ହବ।
ଆଚ୍ଛା, ଯାହା
ତାକୁ ନେଇ ପୁରା ଠାକୁରଙ୍କ ପାଖରେ।
ଆମେ ସେ ମନ୍ଦିର ଯାଇଛୁ, ଜଗନ୍ନାଥଙ୍କ ମନ୍ଦିରଟା ବହୁତ ବଡ଼।
ବିରାଟ ବଡ଼ ମଠ ସେ। ସେମାନେ ଖାଇ ପିଇକି ଆସିଛନ୍ତି ସେଠି। ଆଉ ସେଠି ମାନେ ଯେଉଁ କାମ ଯେତିକି ଦିନ କରିଛି, ଆଜି ପର୍ଯ୍ୟନ୍ତ ସେ ଲୋକ ଧରୁଛନ୍ତି ମତେ ଦେଖିଲେ ମାନେ ମୋତେ
କୁଣ୍ଡେଇ ପକାନ୍ତି ପୁରା।
କଣ
ବାଢ଼ି ଦଉଛି?
ହଁ, ବାଢ଼ି ଦଉଛି ତାଙ୍କୁ।
ଚାମଚ ଗୁଡ଼ା ମୁଁ ନିଜେ ନଉଛି, ନିଜେ ମନେ ପଡୁନି। ହଁ, ନନାଙ୍କୁ ବାଢ଼ି ଦେବି।
ସେ ଆଗ ବସିବ।
ନନାଙ୍କୁ ବାଢ଼ିଦେ। ଆଉ ସବୁ ସରିଲାଣି, ଶାଗ, କ୍ଷୀରି ସବୁ। କ୍ଷୀରିରେ ଚିନି ହେଇଛି କି ନାହିଁ ମିଠା ମୁଁ ଜାଣିନି।
ସେ ଭରା ହେଇଛି। ପାଣି ମିଲା ସେଠି।
ମାମା ତ ସେମିତିରେ ବି ଡାଇବେଟିସ୍ ପେସେଣ୍ଟ।
ହଁ। ନନା, ତୁ ବସିବୁ ଏଇନେ?
ଆଉ କଣ? ଆଉ କଣ?
ଘରୁ କିଏ ପଳେଇ ଆସିଲା ମାନେ ସେ ବିକିବ। ତୁ କାଇଁ ପଳେଇ ଆସୁଛୁ? ତୋର କାଇଁ ଆଡ଼େ ସାଡ଼େ ସବୁଆଡ଼େ କାମ ରହୁଛି। ଚାଲ, ଏକାଥରେ କରି ନନା ଖାଇବ, ତମେ ଖାଇବ।
ଚାଲ ଚାଲ ଚାଲ।
ଆଉ ମୁଗ ଆଉ ଦେଇଛୁ? କାଲି ଯାଇଥିଲା, ସକାଳେ ଯାଇଥିଲି ଯେ ସେ କ'ଣ ଟୁକୁରା ଟୁକୁରି ରଖିଲା କରିନି।
ନା, ସବୁ ସରିଗଲା, ବାଥରୁମଟା ସରିଗଲାଣି। ତୋ ମାର
କାଲି ଉପରକୁ
ବାଥରୁମରେ
ତେଣୁ ଗୋଟେ ଜାଗା ଭାତଟା ନେବି।
ତସଲା ଦେବି।
ଏଇଟା ଆଉ ଗୋଟେ ଡାଲମା।
ଆଉ ଗୋଟେ କାଢ଼ିବି ଡାଲମା?
ହଁ।
ଡାଲମା ବି ଛୋଟଟା ବି ନେ, ଏଇ ଛୋଟ ଛୋଟ କଂସା ହେଇଆ। ଡାଲମା ଏଇଠି ଅଛି, ଡାଲମା ମୁଁ ଏଠି ରଖିଛି।
ହଁ, ଏମିତି କୁହନ୍ତି। ମୁଁ କହିଲି, ଯୋଉ ବୁଢ଼ା ପାଇଁ ପୂଜା କରୁଛ ତା ଫଟୋ ଅଛି ହେଲା, ଏମିତି କୁହନ୍ତିନି।
ତମେ କାହିଁ ଖରାପ ଶିକ୍ଷା ଦଉଛ?
କଣ ଖରାପ ଶିକ୍ଷା ଦେଲି?
ଆଉ ତମେ ବୁଢ଼ା ବୁଢ଼ା କହିଲେ ସେ ସବୁ ଶିଖିବେ କ'ଣ? ସେମାନେ ବି ବଡ଼ ହେଲେ ତମକୁ ସବୁ କହିବେ ବୁଢ଼ା।
ହଁ, ମୁଁ ତ ବୁଢ଼ା ହେଇଗଲିଣି, ଚୁଟି ପାଚିଗଲାଣି ପୁରା।
ମୁଁ ଟିକେ କହିଦେଲି ବାପାଙ୍କୁ, ଏଇ ତୁମ ବାପା, ଏଇ ବାପାଙ୍କୁ କହିଲି, ମୁଁ କହିଲି, ଉଠ ବା, ହଜାରେ ଜାଗା ମଟନ ହେଲେ ପଳେଇବେ, ଏଠି ସାଧା ବୋଲି ଖାଇବାକୁ। ତୁ ଯେତେବେଳେ ବୁଲିବାକୁ ଯାଉଛୁ, ଅଧା ନ ଯାଆନ୍ତୁ, ଆମେ ତ ଆସିଲୁ। ଅଧା ଚଳିଲା ମୋ ଉପରେ। କାହିଁ ଅଧା ଯିବେନି, ମଟନ ହେଇଥିଲେ ଆସିଥାନ୍ତେ। ନା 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 ନା, ମୁଁ ସେଗୁଡ଼ା ଖାଇବିନି।
ଆଉ କ'ଣ କରିପାରିବ? ହଁ, ଡାଲମା ଦଉଛି, ଆଳୁ ଗୁଡ଼ା ଖାଲି ପଳଉଛି।
ଆଳୁ ଦେ।
ଆଳୁ ଖାଇବେନି ଯେ, ମୁଁ ଜାଣିଛି। ଲୁଣ ଫୁଣ କ'ଣ ହେଇଛି ଭଗବାନଙ୍କୁ ଜଣା।
କଦଳୀ ଭଜା ଆଣେ, ଖଟା ଆଣେ।
ସବୁ ନଉଛି, ତୁ ଖାଲି ନନାଙ୍କ ଡାଲମାଟା ଏତିକି ନେଇକି ଚାଲେ। ଏଇଠି ଯେମିତି ମୁଁ ମମିକି କହିଲି କି ଲୁଣ ଫୁଣ କ'ଣ ହେଇଛି ଭଗବାନଙ୍କୁ ଜଣା, କାରଣ ବହୁତ ତରତରରେ ବି ମୁଁ ରୋଷେଇ କରିଛି, କାରଣ ନନା ଆଜି ଜଲ୍ଦି ପଳେଇ ଆସିଥିଲେ, ତ ପୂଜା ବି ସରିଗଲାଣି, ସେ ଯିବେ, ତ ସେଇ ହିସାବରେ ମୁଁ ସବୁ ପ୍ରକାର ବସେଇ ଦେଇଥିଲି। କଦଳୀ ଭଜା, ଓଉ ଖଟା, ଦେନ୍ ଶାଗ ଭଜା, ଡାଲମା ସବୁକିଛି ତ ହେଇଗଲାଣି। ଶାଗ ଭଜା ଦେଖିପାରୁଥିବେ, କେବଳ ନଡ଼ିଆ ପକେଇକି ଭଜା ହେଇଛି। ଗୁଆ ଘିଅରେ ହିଁ ସବୁଯାକ ହେଇଛି, କାହିଁକିନା ପୂଜା ପର୍ବରେ ତ ଗୁଆ ଘିଅରେ ହିଁ ସବୁକିଛି ହୁଏ। ତା ସହିତ ମୋର କାରାମାଲାଇଜ୍ କରିକି ଯେଉଁ କ୍ଷୀରିଟା, ତାକୁ ବି ମୁଁ କରିଦେଇଛି, ସେ ବି ରେଡ଼ି ହେଇଗଲାଣି। ଆମର ଯେଉଁ ନନା ଆସିଛନ୍ତି ପୂଜା କରିବା, ତାଙ୍କୁ ଡାଇବେଟିସ୍ ଆକ୍ଚୁଆଲି, ସେଥିପାଇଁକି ମୁଁ କ୍ଷୀରିରେ ବି ଅଳ୍ପ ମିଠା ହିଁ ପକେଇଛି।
ଡାଲମା ନେଇକି ଗଲି।
ହଁ।
କହିଲି, ଏ ଡାଲମା କ'ଣ ପୁରୀ ଡାଲମା ଭଳିଆ ବାସ୍ନା ହେଲାଣି।
ପୁରୀ ଡାଲମା।
ପୁରୀରୁ ଆଣିଛ କି? ମୁଁ କହିଲି, ନାଇଁ ନାଇଁ, ଝିଅ ମୋର କଲା।
ତୁ ଆଜି ତରତରିଆ ରୋଷେଇ ସବୁ।
ସବୁ ତରକାରୀ।
ଶାଗଟା ବି ନଉଛି, ଓଉ ଖଟାଟା, ଶାଗଟା ନେଇକି ଯାଉଛି, ଚାଲ। ହଁ, ଚାଲ। ତୋର ତୁ ପାନ ଆଣିଲୁ? ହଉ।
ଆଣିବି?
ନା ନା ନାଇଁ, ଏଇଠି ଆଜି ପିଆଜ ରସୁଣ ଖାଇବନି ତମେ, ବନ୍ଦ।
ପିଆଜ ନାହିଁ, ପିଆଜ ରସୁଣ।
ଆଉ କପ୍ର କପ୍ ନୁଡଲ୍ସରେ ପିଆଜ ନଥିବ, ଆଉ କ'ଣ ଥିବ?
ବିନା ବାଲା ନେଇ।
ନାଇଁ ନାଇଁ, ତୁ କାନରେ ଫୁଲ ମାରି ବୁଲୁଛୁ। ହଉ ହଉ, ଚାଲ ଚାଲ।
ଥଣ୍ଡା ଲାଗି ଦେଇଛନ୍ତି।
5ଟିରୁ 7ଟି ଭିତରେ ଖାଇବେ। ହଁ ମା, ଏଇ କରିଦିଅ। ଭୃସଙ୍ଗ ପତ୍ର, ମୁଁ ଯେଉଁ ମଠରେ ପୂଜା କରୁଛି, ସେଠି ସଫିସିଏଣ୍ଟ ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର ଖାଇଲେ ଭଲ।
ହଁ, ମୁଁ ବା ଡେଲି ଖାଉଛି।
ହଁ, ଡେଲି ଖାଉନି, ଭଲ। ନନା ଯାହା ହଉ ଖାଇକି କହିଲେ ସବୁ ଭଲ ହେଇଛି, ମୋତେ ମୋର ଇନାମ ମିଳିଗଲା। ଆଉ ଖାଲି ବାପା ଖାଇକି କହିବେ। ଆଉ କ'ଣ ଅରୁଆ ଭାତ, ଡାଲମା, ତା ଦେହରେ ପୁଣି ଫେରେ ଆଉ ଶାଗ ଭଜା, କଦଳୀ ଭଜା, ଯାହା ସବୁ ତ ଦେଖେଇଛି ଆପଣମାନଙ୍କୁ। ଆଉ କ'ଣ ପଞ୍ଚାମୃତ ହେଇଛି, ଟିକେ ପଞ୍ଚାମୃତ ଏଇ ଛୁଆମାନଙ୍କୁ ଟିକେ ଦେଇଦିଏ। ପଞ୍ଚାମୃତ ଭଲ ଲାଗେନି? ମୋତେ ଭଲ ଲାଗେ। କୁଆଡ଼େ ଗଲେ ଏସବୁ? ଉଫ୍, ଏଇ ଘରେ ବସିଥିଲି। ଏଇ ପଞ୍ଚାମୃତ ପାଇଛୁ?
बहुत सारी चीजें।
ଏ ନିଅ ପଞ୍ଚାମୃତ।
सिर्फ एक वुडन बीम लगा है, एक वुडन बीम यहाँ पे लगेगा, फिर एक भाई।
ମୋର ଷ୍ଟାଣ୍ଡ ଧରିକି ବୁଲୁଛି।
ଦିଅ ଟିକେ ପଞ୍ଚାମୃତ।
सारे वुडन बीम लगने हैं और एक मेटल क्या क्या चीजें हैं और यहाँ पर शॉर्ट वुडन बीम लगना है, तो मतलब मुझे आधा पीस करके लाना होगा। भाई, एक काम करता हूँ, लकड़ियाँ काट के ही रख लूँ क्या, या फिर एक में
ପଞ୍ଚାମୃତ ପାଇବୁ? ଖଟ ଉପରେ ଓହ୍ଲା ତଳକୁ। ବାପା ବି ଖଟ ଉପରେ ବସିକି ପଇଲେ, ଖଟ ଉପରେ ବସିକି ଭୋଗ ପାଆନ୍ତିନି। ଦି ହାତ, ଦି ହାତ, ଏମିତି ନୁହଁ।
एक और अभी इसको उठा के साइड फेंक दो।
ହାତ ଦିଟା କର, ଦିଟା।
अब लाओ दूसरा लकड़ी, इसको उठाओ और इसको ला के लगाएंगे हम लोग यहाँ पे। एक हाफ वाला पीस भी लेके चलना है। वुडन बीम को कट करने के लिए।
ନନା କୁଆଡ଼େ ଗଲା?
क्या मुझे इसे हाफ करने के लिए?
ଜାଣିନୁ?
ମୁଁ କୁଆଡ଼େ ପଠେଇଥିଲି? ହଁ, ମୁଁ ତ କହିଲା ତୁ ନେ ପଞ୍ଚାମୃତ, ଦି ହାତ କର, ଦି ହାତ ଏମିତି। ଇଏ ବ୍ରାହ୍ମଣ ଘରର ଛୁଆ ଭଳିଆ ଲାଗିବ ନାହିଁ, ଭିକ ମାଗି। ଏମିତି ଦିଅନ୍ତିନି, ଗୋଟେ ହାତ ଉପରେ, ଗୋଟେ ହାତ ତଳେ। ହଁ, ପିଇକି ହାତ ଧୋ। 100 ଥର ଶିଖେଇଲେ ବି ଶିଖୁନାହାନ୍ତି। କ'ଣ କରାଯିବ ଏଇ ଛୁଆଙ୍କୁ? ହଉ, ହେତିକି। ପର୍ଯ୍ୟନ୍ତ ସବୁଥରକ କହିବି, ସେ ପୁଣି ଭୁଲିଯିବ। ସବୁ ସଂକ୍ରାନ୍ତିରେ ବି ଦିଆ ହୁଏ। ବାପା ଏବେ ଖାଇବେ? ମମି ଆଉ ଟିକେ ପରେ। ହଉ, ହଁ, ତୁ ବି ଯଦି ଖାଇବୁ ଖାଇଦେ।
ହଁ, ମୁଁ ଖାଇବି ତ ସାଢ଼େ।
ହଁ, ସାଢ଼େ ଆଉ ସାଢ଼େ ତ ଆଉ କିଛି ନାହିଁ, ସାଢ଼େ ଆଉ କ'ଣ ଅଛି? ହଉ, ନନାଙ୍କୁ ବାଟେଇକି ଆସେ। ମୁଁ ଏଠି ମୋର ବାସନ ପୁରାଇ ରଖିଛି, ଆଜି ମାଜେ। मेरा काम है बर्तन माजना। ଅଣ୍ଟା ବିଡ଼ିଆ ବାସନ ମାଜେ। ଭାରି ନମ୍ବର।
ବାପା ତ ପଦାରେ ତଳେ ବସି ଖାଇପାରିବେନି, ଏଇ ଟେବୁଲ
ଉପରେ, ଟେବୁଲ ଉପରେ।